ଏହା ନିଶ୍ଚିତ ଯେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ରାଜନୀତିରେ, ମାନେ ବିଜେଡ଼ି ରାଜନୀତିରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳିବ। ଏହାର ଗତି କୁଆଡ଼େ ବି ହେଇପାରେ ବା କୁଆଡ଼େ ବି ଯାଇ ବି ପାରେ। ନବୀନ ପଟ୍ଟନାୟକ ଏନ୍ସିପି ନେତା ଶରଦ ପାୱାରଙ୍କ ଦଶା ଭୋଗିପାରନ୍ତି। ପୁତୁରା ଅଜିତ ପାୱାରଙ୍କ ବିଦ୍ରୋହ ପରେ ଶରଦ ପାୱାରଙ୍କ ଭଳି ନେତା ବି ହାରିଗଲେ। ପାର୍ଟି କାମରେ ଅନାଗ୍ରହ ହେତୁ ନବୀନଙ୍କୁ ବିଦ୍ରୋହର ସାମ୍ନା କରିବାକୁ ପଡ଼ିବ କି? ନବୀନଙ୍କ ପୁତୁରା ଦଳ ଭିତରେ ନାହାନ୍ତି, ଯାହା ଶରଦ ପାୱାରଙ୍କ କ୍ଷେତ୍ରରେ ଘଟିଲା, ତାହେଲେ କାହା ଆଡ଼ୁ ସେ ବିଦ୍ରୋହର ସାମ୍ନା କରିବେ ନବୀନ? ଏହା ବି ସତ୍ୟ ଯେ ବିଦ୍ରୋହ ପାଇଁ କେବଳ ପୁତୁରାମାନଙ୍କର ଆବଶ୍ୟକତା ପଡ଼େ ନାହିଁ, ଦଳର ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ବିଦ୍ରୋହ କରିପାରିବେ। ସେମିତି କିଛି ଘଟିବାକୁ ଯାଉଛି ବିଜୁ ଜନତା ଦଳରେ। ମେଫେୟାର ହୋଟେଲରେ କେଉଁ ବିଜେଡ଼ି ନେତା ଥିଲେ ଜାଣିଲେ ଆପଣ ଆମ ଭଳି ଭାବିବେ ଯେ ସତରେ ନବୀନଙ୍କ ବିରୋଧରେ ବିଦ୍ରୋହ ଖୁବ୍ ଶୀଘ୍ର ମୁଣ୍ଡ ଟେକିବାକୁ ଯାଉଛି। ଏହି ଗୁପ୍ତ ବୈଠକ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କର ସମ୍ମତି ଥିବା କୁହାଯାଉଛି। ବହୁତ ବଡ଼ ଖବର ଯେ ଏଇ ଯେଉଁ ଗୁପ୍ତ ବୈଠକ ହେଇଥିଲା ମେଫେୟାର ହୋଟେଲରେ 16 ତାରିଖରେ, ଏଇ ବୈଠକ ପାଇଁ ଦଳର ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କର ସମ୍ମତି ଥିବା କୁହାଯାଉଛି। ସେ ତାଙ୍କର ଅତି ଘନିଷ୍ଠ ବନ୍ଧୁକୁ ଏଠିକି ପଠାଇଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ମତି ବିଦ୍ରୋହ ଆଶଙ୍କାକୁ ଅଧିକ ଘନୀଭୂତ କରୁଛି, କାରଣ ଅତୀତରେ ନବୀନଙ୍କ ବିରୋଧରେ ପ୍ରସନ୍ନ ଆଚାର୍ଯ୍ୟ ବିଦ୍ରୋହ ଘୋଷଣା କରିଥିଲେ ଏବଂ ଅଧିକ ସାଂସଦଙ୍କର ସମର୍ଥନ ଗୋଟେଇ ପାରିଥିଲେ। ଶେଷ ମୁହୂର୍ତ୍ତରେ ନବୀନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନେଇବାରେ ସଫଳ ହୋଇପାରିଥିଲେ। ତେଣୁ ମେଫେୟାର ହୋଟେଲରେ ହେଇଥିବା ଏହି ବୈଠକ, 16 ତାରିଖରେ ଯେଉଁ ବୈଠକ ହେଇଥିଲା, ଏହି ବୈଠକ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ମତି ଏବଂ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କୁ ଏହି ବୈଠକକୁ ପଠାଇବା ଅନେକ କିଛି ସଂକେତ ଦେଉଛି। ଏ ବୈଠକରେ ଥିବା ଅନ୍ୟ ନେତାମାନଙ୍କ ନାଁ ଶୁଣିଲେ ନବୀନଙ୍କର ହୋସ୍ ଉଡ଼ିଯିବା ଥୟ। ଶରଦ ପାୱାରଙ୍କ ଭଳି ନବୀନଙ୍କ ହାତରୁ ଶଙ୍ଖ ଚିହ୍ନ ଚାଲିଯିବ କି? ଏହି ସମୟରେ ସେ ଏକୁଟିଆ ହେଇଯିବେ କି? ତାଙ୍କ ପାଖରେ ଆଉ କେହି ରହିବେ ନାହିଁ, କେବଳ ପାଣ୍ଡିଆନକୁ ଛାଡ଼ିଦେଲେ। ଅତି ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୁପ୍ତ ବୈଠକ, ରୁଦ୍ଧଦ୍ୱାର ବୈଠକ, ଯାହା ବି କହିପାରିବେ, ଯେଉଁ ନାଁରେ ମଧ୍ୟ ଏ ବୈଠକକୁ ଆପଣ ଯେଉଁ ନାଁ ଦେଇପାରିବେ। ମେଫେୟାରରେ ଯେଉଁ ଗୁପ୍ତ ବୈଠକ ହେଇଥିଲା ଅକ୍ଟୋବର 16 ତାରିଖର ବିଳମ୍ବିତ ରାତି, ନବୀନଙ୍କର ଯେଉଁଦିନ ଜନ୍ମଦିନ, ଯେତେବେଳେ ନବୀନଙ୍କ ଜନ୍ମଦିନ ପାଇଁ ପାର୍ଟିର କିଛି ନେତା, ତାଙ୍କ ପରମ ଶିଷ୍ୟମାନେ, ହାତ ଗଣତି ପରମ ଶିଷ୍ୟମାନେ ବ୍ୟସ୍ତ ଥିଲେ, ସେତେବେଳେ ସେଇ ରାତିରେ ଗୁପ୍ତ ବୈଠକ ପାଇଁ ଏବଂ ବିଜେଡ଼ିରେ ବିଦ୍ରୋହ ପାଇଁ କିଛି ବରିଷ୍ଠ ନେତା ଖସଡ଼ା ପ୍ରସ୍ତୁତ କରୁଥିଲେ। ଜନ୍ମଦିନ ପାଳନରେ ବ୍ୟସ୍ତ ଥିବା ନବୀନ ଜାଣୁନଥିଲେ ଯେ ଆରପଟେ ଏମିତି ଏକ ବ୍ଲୁ ପ୍ରିଣ୍ଟ ରେଡ଼ି ହେଉଛି। ଏ ଗୁପ୍ତ ବୈଠକରେ ଥିଲେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ। ପ୍ରଥମେ ଏ ତିନି ଜଣ ଯାକ, ଏ ତିନି ଜଣ ନେତା ହୋଟେଲରେ ପହଞ୍ଚିଲେ। ଦିଲ୍ଲୀପ ରାୟଙ୍କର ହୋଟେଲ ଥିଲା ମେଫେୟାର, ତେଣୁ ସେ ସେଠି ଆଗରୁ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଏ ବୈଠକର ସବୁଠୁ ଅଧିକ ଅପେକ୍ଷିତ ନେତା ଥିଲେ, କାରଣ ଏମାନେ ସମସ୍ତେ ଅପେକ୍ଷା କରୁଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିକୁ ବା ତାଙ୍କର ସମ୍ମତିକୁ କିମ୍ବା ତାଙ୍କର ବନ୍ଧୁଙ୍କୁ। ଦିଲ୍ଲୀପ ଏବଂ ବିଜୟ ମହାପାତ୍ର ଦୁଇ ଜଣ ଯାକ ଅତି ଅପମାନଜନକ ଭାବେ ଦଳଠାରୁ ଦୂରେଇ ରହିଛନ୍ତି। ବିଜୟ ମହାପାତ୍ରଙ୍କ ସହ ଯାହା ଯାହା ହେଇଥିଲା ତା ରାଜ୍ୟବାସୀ ଜାଣିଛନ୍ତି। ଦିଲ୍ଲୀପ ରାୟ ମଧ୍ୟ ଏକାଦଶା ଭୋଗିଛନ୍ତି ଯାହା ବିଜୟ ମହାପାତ୍ର ଭୋଗିଛନ୍ତି। ପାଣ୍ଡିଆନ ଏବଂ ବବି ଦାସଙ୍କ ଭଳି ଚରିତ୍ରମାନଙ୍କର ଦଳ ଭିତରେ, ବିଜେଡ଼ି ଭିତରେ ଯେଉଁ ଦାଦାଗିରି ଚାଲିଛି, ତାକୁ ଏମାନେ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ହାରିବା ପରେ ତ ଆଦୌ ଏମାନେ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ଏହି କାରଣରୁ ସେମାନେ ବିଜେଡ଼ିର ଅନ୍ୟ ବରିଷ୍ଠ ନେତାଙ୍କ ସହ ଯୋଗାଯୋଗ କରିଥିଲେ। ଏଇ ଦୁଇ ଜଣ ଯାକ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ତାଙ୍କ ସାଙ୍ଗରେ ପ୍ରଭାତ ତ୍ରିପାଠୀ ବି ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ବିଧାନସଭାରେ ଦଳର ଉପନେତା, ତେଣୁ ସେ ଏହି ବୈଠକରେ ସିଧାସଳଖ ଯୋଡ଼ି ହେଲେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନ୍ ଥିଲା। ପ୍ରସନ୍ନଙ୍କ ପାଇଁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଏ ବୈଠକକୁ ଆସିଲେ। ପ୍ରସନ୍ନଙ୍କ ଏ ବନ୍ଧୁ ବରଗଡ଼ର ଏବଂ ସେ ରାଇସ୍ ମିଲ୍ର ମାଲିକ। ଦଳ ଭିତରେ ପ୍ରସନ୍ନ ଅପ୍ରସନ୍ନ ଅଛନ୍ତି, ପାର୍ଟି ଯେମିତି ଚାଲିଛି ସେ ନେଇ ଖୁସି ନାହାନ୍ତି, ସମସ୍ତେ ଜାଣିଛନ୍ତି ଏକଥା। ବିଜେଡ଼ିକୁ ଭାଙ୍ଗିବା ପାଇଁ ହେଲେ ପ୍ରସନ୍ନଙ୍କ ସମ୍ମତି ଆବଶ୍ୟକ, ଏକଥା ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଜାଣିଛନ୍ତି। ପ୍ରସନ୍ନଙ୍କ ବ୍ୟତୀତ ଏ ବୈଠକକୁ ଡକା ହେଇଥିଲେ ଦେବୀ ମିଶ୍ର, କିନ୍ତୁ ଦେବୀ ମିଶ୍ର ଏ ବୈଠକରେ ଯୋଗ ଦେଇନଥିଲେ। ସୁଶାନ୍ତ ସିଂଙ୍କର ଜଣେ ପ୍ରତିନିଧି ଏହି ବୈଠକରେ ଯୋଗ ଦେଇଥିଲେ। ସୁଶାନ୍ତଙ୍କର ପାଣ୍ଡିଆନ ଏବଂ ବବି ଦାସଙ୍କ ସହ ଭଲ ସମ୍ପର୍କ ନାହିଁ। ତାଙ୍କୁ ଗୋଟେ ସମୟରେ ନବୀନଙ୍କ ଠାରୁ ଦୂରେଇ ରଖାଗଲା।
ଏସବୁ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଇଥିଲା ବୋଲି ସେ ଭାବନ୍ତି। ତେଣୁ ତାର ରାଗ ସୁଝିବାକୁ ଚାହୁଁଥିଲେ ସୁଶାନ୍ତ ସିଂ। ବିଜେଡିକୁ ପାଣ୍ଡିଆନ ମୁକ୍ତ କରିବାର ଏହି ଯୋଜନା, ଦଳକୁ ନିଜ ହାତକୁ ପୁଣି ଥରେ ନେବାର ଏହି ଯୋଜନା, ଏହାକୁ ବିଦ୍ରୋହ କୁହାଯାଇପାରେ। ଦଳୀୟ ନେତୃତ୍ୱଙ୍କ ବିରୋଧରେ ଏହି ବିଦ୍ରୋହର ଏକମାତ୍ର କାରଣ ହେଉଛି ବିଜେଡି କେମିତି ବି ହେଲେ ବଞ୍ଚିକି ରହୁ, କିନ୍ତୁ ଦଳର ନେତୃତ୍ୱ ବବି ପାଣ୍ଡିଆନଙ୍କ ଭଳି ଅପରିପକ୍ୱ ନେତାଙ୍କ ହାତରେ ନ ରହୁ। ପାଣ୍ଡିଆନ ବବି ଦାସଙ୍କର ଅଣ୍ଡରରେ ପ୍ରତାପ ଜେନା ମଧ୍ୟ କାମ କରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଏଇ ଯେଉଁ ବୈଠକ ହେଇଥିଲା, ବିଜୟ ମହାପାତ୍ର, ଦିଲ୍ଲୀପ, ପ୍ରଭାତ ଏଇମାନେ ପୁରୁଣା ଲୋକଙ୍କୁ ସାଙ୍ଗରେ ନେବାକୁ ଚାହିଁଛନ୍ତି ଏବଂ ସେଇ କ୍ରମରେ ସେ ପ୍ରତାପ ଜେନାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଏହି ବୈଠକରେ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ସାମିଲ ହେଇଥିଲେ। ଏବେର ବିଧାୟକ ହିସାବରେ ସେ ଗୁପ୍ତ ବୈଠକକୁ ଆସିବାକୁ ପଛଘୁଞ୍ଚା ଦେଇନଥିଲେ। ଏଇଥିପାଇଁ କଥା ହେଉଛି ସେ ମଧ୍ୟ ବିଜେଡ଼ିର ଭଲ ଚାହିଁଛନ୍ତି ଏବଂ ଏଇ ଯେଉଁ ଯୋଜନା କରାହେଉଛି, ଏ ଯୋଜନାରେ ସେ ସିଧାସଳଖ ନିଜକୁ ସାମିଲ କରିଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ କିଶୋର ତରେଇ, ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଏମାନେ ସମସ୍ତଙ୍କର ସମ୍ମତି ଥିଲା ଏଇ ଯେଉଁ ଗୁପ୍ତ ବୈଠକ ହେଇଥିଲା ମେଫେୟାରରେ। ଏବଂ ଅମର ଶତପଥୀ ହେଉଛନ୍ତି ସେଇ ନେତା ଯାହାଙ୍କ ଚର୍ଚ୍ଚା ଏବେ ଅଧିକ ରହିଛି। ଏ ବୈଠକରେ ଦଳର ଜଣେ ବଡ଼ ନେତା ହିସାବରେ ଅମର ଶତପଥୀ ଏଇ ଗୁପ୍ତ ବୈଠକରେ ଭାଗ ନେଇଥିଲେ ଏବଂ ସେଇଥିପାଇଁ ସେ ବାରମ୍ବାର କହୁଛନ୍ତି ଏବଂ ତାଙ୍କର ଭାଗ ନେବାକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଏଇଥିପାଇଁ ଯେ କିଛି ଦିନ ତଳେ ସେ ଚର୍ଚ୍ଚାରେ ଅଛନ୍ତି, କିଛି ଦିନ ହେଲା ସେ ଚର୍ଚ୍ଚାରେ ଅଛନ୍ତି ରାଜ୍ୟ ରାଜନୀତିରେ, ସେ ଯାହା କହୁଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ସେ ନିଜେ ଦଳରୁ ବାହାରେ ଥିବା କହିସାରିଛନ୍ତି, ସେ ସ୍ୱାଧୀନ ଅଛନ୍ତି। ବଡ଼ଚଣା ନେତା ଅମର ଶତପଥୀ ହେଉଛନ୍ତି ଏକମାତ୍ର ନେତା ଯେ ନବୀନଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ସେ କହିଛନ୍ତି ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ଦଳର ଏ ସ୍ଥିତି ପାଇଁ ନବୀନ ପଟ୍ଟନାୟକ ନିଜେ ଉତ୍ତର ଦେବା ଦରକାର। ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି ଗୁପ୍ତ ବୈଠକ ପାଇଁ ସମ୍ମତି କାହିଁକି ଗୁରୁତ୍ୱ ରଖୁଛି? ପ୍ରସନ୍ନ ଆଚାର୍ଯ୍ୟ ଅତୀତରେ ନବୀନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। 2002 ମସିହାରେ ପ୍ରସନ୍ନ ଆଚାର୍ଯ୍ୟ ନବୀନଙ୍କ ନେତୃତ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ସେତେବେଳେ ଲୋକସଭାରେ ବିଜୁ ଜନତା ଦଳର 10 ଜଣ ସାଂସଦ ଥିଲେ। 10ରୁ 6 ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମର୍ଥନ କରି ଅଲଗା ଗୋଷ୍ଠୀ ଗଠନ କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଏହି ଗୋଷ୍ଠୀରେ ଭର୍ତ୍ତୃହରି ମହତାବ, ପ୍ରସନ୍ନ ପଟ୍ଟଶାଣୀ, ଜଗନ୍ନାଥ ମଲ୍ଲିକ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ ଥିଲେ। ଅର୍ଥାତ୍ 10ରୁ 6 ପ୍ରସନ୍ନ ଆଚାର୍ଯ୍ୟଙ୍କ ଗୋଷ୍ଠୀ ରହିଲେ। ବାକି 4 ଜଣ ଯେଉଁମାନେ ରହିଗଲେ ନବୀନଙ୍କ ସାଙ୍ଗରେ, ସେମାନେ ହେଲେ ବାଜପେୟୀ ସରକାର ସେତେବେଳେ କେନ୍ଦ୍ରରେ ଯେଉଁ ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଏବଂ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ, ଏମାନଙ୍କୁ ଛାଡ଼ିଦେଲେ ପଦ୍ମନାଭ ବେହେରା ଏବଂ ତ୍ରିଲୋଚନ କାନୁନଗୋ। ଏ 4 ଜଣ ନବୀନଙ୍କୁ ସମର୍ଥନ କଲେ, 6 ଜଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମର୍ଥନ କଲେ। ସେଇଥିପାଇଁ ଏ ଘଟଣା ଏତେ ବିଚଳିତ କଲା ନବୀନ ବାବୁଙ୍କୁ ଯେ ରାଜ୍ୟ କ୍ୟାବିନେଟ୍ରେ ତ୍ରିଲୋଚନ କାନୁନଗୋଙ୍କର ଭାଇ ପଞ୍ଚାନନ କାନୁନଗୋ ଏବଂ ପଦ୍ମନାଭ ବେହେରାଙ୍କ ପତ୍ନୀ ବିଷ୍ଣୁପ୍ରିୟା ବେହେରାଙ୍କୁ ସାମିଲ କରାଯାଇଥିଲା। ବିଚଳିତ ହେଇକି ନବୀନ ବାବୁ ଏ କଥାଟି କରିଥିଲେ। ଲୋକସଭାରେ ସେତେବେଳର ବାଚସ୍ପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଗୋଷ୍ଠୀକୁ ତୁରନ୍ତ ସ୍ୱୀକୃତି ଦେଇଥିଲେ। 6 ଏବଂ 4 ହେଲେ ଲୋକସଭାରେ 6 ଜଣଙ୍କୁ ନେଇକି ଯେଉଁ ଗୋଷ୍ଠୀ କରାଗଲା, ତାକୁ ତୁରନ୍ତ ଲୋକସଭାର ବାଚସ୍ପତି ସେତେବେଳେ ଯିଏ ଥିଲେ ସିଏ ଏ ଗୋଷ୍ଠୀକୁ ସ୍ୱୀକୃତି ଦେଲେ। ପରେ ପରେ ନବୀନ ତରବରିଆ ଭାବରେ 4 ଲୋକସଭା ସାଂସଦ ଏବଂ ରାଜ୍ୟସଭାର ସାଂସଦମାନଙ୍କୁ ନେଇକି ବିଜେଡ଼ି ପାର୍ଲାମେଣ୍ଟାରୀ ପାର୍ଟି ଗଠନ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ କିନ୍ତୁ ଏ ବିଦ୍ରୋହକୁ ସମ୍ଭାଳିବାକୁ ସକ୍ଷମ ହେଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେଉଁ ଗୋଷ୍ଠୀ, ଯାହାଙ୍କୁ ପୁରା ବାଚସ୍ପତି ସ୍ୱୀକୃତି ଦେଇଥିଲେ ଲୋକସଭାରେ, ତାର ମିଶ୍ରଣ ବିଜୁ ଜନତା ଦଳରେ ହେଲା ଏବଂ ବିଜେଡ଼ି ପୁଣି ପୂର୍ବ ଅବସ୍ଥାକୁ ଫେରିଥିଲା। ସେଇଥିପାଇଁ ଆମେ କହୁଛୁ ଯେ ଏଇ ଘଟଣା ସହିତ ଏଇ ଯେଉଁ ବୈଠକ ହେଇଛି ମେଫେୟାରରେ, ଏ ମେଫେୟାର ବୈଠକରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ସମ୍ମତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ସଂକେତ ଦେଉଛି। ବୈଠକ ହେଇଛି 16 ତାରିଖରେ, ସେଠୁ ଏଇ କଥା ଆସୁଛି, ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଅଛି ଯେ ଦଳ ଯଦି ବିଭାଜିତ ହେବ ତାହେଲେ ପାଣ୍ଡିଆନଙ୍କ ବିଜେଡ଼ି ଏବଂ ଏମାନଙ୍କ ବିଜେଡ଼ି, ମୂଳ ବିଜେଡ଼ି, ଏମାନେ ଭାବୁଛନ୍ତି ଏମାନଙ୍କ ହାତରେ ମୂଳ ବିଜେଡ଼ି ରହିବ ଏବଂ ପାଣ୍ଡିଆନଙ୍କ ବିଜେଡ଼ିକୁ କେହି ଯିବେ ନାହିଁ। ଏବଂ ଅନ୍ୟ ଯେଉଁ ବିଜେଡ଼ି ନେତା, ବଡ଼ ଖବର ଆକଳନ ହେଉଛି କିଛି ଦିନ ଭିତରେ, ଆମ ଯେଉଁ ଆକଳନ ଆମେ କରୁଛୁ ବଡ଼ ଖବର ଆକଳନ, ଯେ କିଛି ଦିନ ଭିତରେ ସତ ପ୍ରମାଣିତ ହେବ। ନବୀନଙ୍କ ବୟସ ଏବଂ ପାଣ୍ଡିଆନଙ୍କ କାରଣରୁ ବିଜେଡ଼ି ବିଭାଜନର ଦ୍ୱାରଦେଶରେ ପହଞ୍ଚି ସାରିଛି ବୋଲି ଆମେ କହିପାରିବା। ବିଜୟ ମହାପାତ୍ର ମଧ୍ୟ ଏମିତି ଗୋଟେ ସ୍ଥିତିକୁ ଅପେକ୍ଷା କରୁଥିଲେ। କେବଳ ସେ ନୁହନ୍ତି, ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରତାପ ଜେନା, ବିଜୟଶ୍ରୀ ରାଉତରାୟଙ୍କ ପୁଅ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ରାଜଶ୍ରୀ ମଲ୍ଲିକ, ସୁଶାନ୍ତ ସିଂଙ୍କ ଭଳି ନେତାମାନେ ପାଣ୍ଡିଆନଙ୍କ ପାଇଁ ତ୍ରାହି ତ୍ରାହି ଡାକୁଥିଲେ। ଏବେ ବିଜୁ ଜନତା ଦଳରେ ଅସଲ ଖେଳ ଦେଖିବାକୁ ମିଳିବ ଏବଂ ଏ ଖେଳରେ ନିହାତି ଭାବରେ ମଜା ଆସିବ ଦେଖିବା ପାଇଁ।